ନମସ୍କାର, ମୁଁ ମନୋରମା ମିଶ୍ର, ନୀଳାଦ୍ରି ବିହାର, ଭୁବନେଶ୍ୱର। ଚନ୍ଦ୍ରଶେଖରପୁର ସାହିତ୍ୟ ସଂସଦକୁ ମୋର ଅଭିନନ୍ଦନ। ସମସ୍ତଙ୍କୁ ସାରସ୍ୱତ ପ୍ରଣାମ। ମୋର ମିନି ଗଳ୍ପର ଶୀର୍ଷକ ସାମଞ୍ଜସ୍ୟ। ଗରିବ ଘରର ବଡ଼ ପୁଅ ଅମର ଭଲ ପାଠ ପଢୁଥିଲା। ହେଲେ ଅଷ୍ଟମ ଶ୍ରେଣୀ ସରିଲା ବେଳକୁ ବାପା କହିଲେ, ଆଉ ପଢେଇ ପାରିବିନି, ଏଥର କିଛି ଛୋଟ ମୋଟ କାମ କରି ମୋତେ ସାହାଯ୍ୟ କର। ଅମର ବାଧ୍ୟ ହୋଇ ବାପା କଥା ମାନିନେଲା। ଏବେ ସେ ପ୍ରାୟ ବଡ଼ ହୋଇଗଲାଣି। ମୂଲ ଲାଗି ଘରକୁ ଚଳାଉଛି। ବାପା ଆଉ କାମକୁ ପାରୁନାହାନ୍ତି। ଭାଇ ଭଉଣୀ ତିନି ଜଣ ସାନ ସାନ। ମା ବାହାରୁ ଜାଳେଣୀ କାତକ ସଂଗ୍ରହ କରି ରୋଷେଇ କରେ। ସବୁ ଭାଇ ଭଉଣୀଙ୍କୁ ପଛ କରି ସକାଳେ ତା ପାଇଁ ବେଲେ ପଖାଳ ଯାହା କିଛି ଭଜାଭଜି ସଙ୍ଗେ ଖାଇବାକୁ ଦେଇ କାମକୁ ଛାଡ଼େ। କାମରୁ ଫେରିଲା ବେଳକୁ ବି ସେମିତି ସମସ୍ତଙ୍କ ଅପେକ୍ଷା ଭଲ କରି ଖାଇବାକୁ ଦିଏ। ବାପା ତ ଯେତେବେଳେ ସେତେବେଳେ ତାର ମୁଣ୍ଡକୁ ଆଉଁସି ଦିଅନ୍ତି। ସମସ୍ତଙ୍କ ଆଗରେ ଭାରି ପ୍ରଶଂସା କରି କୁହନ୍ତି, ତା ଯୋଗୁଁ ଘର ଚଳୁଛି। ଭାଇ ଭଉଣୀମାନେ ତାକୁ ବହୁତ ଭଲ ପାଆନ୍ତି। ରାତିରେ ତା ଅଳସ ଦେହକୁ ଘଷି ମୋଡ଼ି ସତେଜ କରିଦିଅନ୍ତି। ଅମରକୁ ଏସବୁ ଭାରି ଭଲ ଲାଗେ। ହେଲେ ଏମିତିଆ ଜୀବନରେ ସେ ଆଦୌ ସନ୍ତୁଷ୍ଟ ନଥାଏ। ପାଠ ପଢା ବନ୍ଦ ହେଲା ପରେ ତା ମନର ସବୁ ଆଶା ଯେମିତି ନଷ୍ଟ ହୋଇଯାଇଛି। ଦିନେ ସକାଳୁ ଉଠି ଅନ୍ୟମନସ୍କ ଭାବେ ଯାଇ ବାରିପିଣ୍ଡାରେ ବସୁ ବସୁ ଦେଖିଲା, ବାରିପଟ ଚାଳିରେ ରହିଥିବା ଛେଳିମାନଙ୍କ ଭିତରୁ ସବୁଠାରୁ ସୁସ୍ଥ ଓ ବଡ଼ ଛେଳିଟିକୁ ମା ବାହାରକୁ ଆଣି ଭାରି ଆଦରରେ ଖାଇବାକୁ ଦେଉଛି। ବାପା ଭାରି ଆଗ୍ରହରେ ତାକୁ ଚାହିଁ କହୁଛନ୍ତି, ମୋର ଏ ଛେଳିଟିକୁ ଏଥର ଦେବୀ ପୂଜା ବେଳେ ବିକିଲେ ବେଶ କିଛି ଟଙ୍କା ମିଳିବ। ଭାଇ ଭଉଣୀମାନେ ଏ କଥା ଶୁଣି ଆନନ୍ଦରେ ତା ପାଖକୁ ଲାଗିଯାଇ ଦେହକୁ ତାର ଆଉଁସି ଦେଇ କହିଲେ, ସତରେ ବେଶୀ ଟଙ୍କା ମିଳିବ ବାପା, କି ମଜା ହେବ। ଉଦାସ ଭାବେ ଏ ଦୃଶ୍ୟ ଦେଖୁ ଦେଖୁ ଅମର ମନକୁ ଭାବନାଟେ ପଶି ଆସିଲା, ଏ ଛେଳି ଆଉ ମୋ ଭିତରେ ତ କିଛି ତଫାତ ନାହିଁ। ଧନ୍ୟବାଦ।